ବାଚସ୍ପତି ହୋଇଥିବା ବିକ୍ରମ କେଶରୀ ଆରୁଖ ପ୍ରଥମ ଥର ପାଇଁ ସର୍ବଦଳୀୟ ବୈଠକର ଅଧ୍ୟକ୍ଷତା କରିଛନ୍ତି। ଏହି ମୌସୁମୀ ଅଧିବେଶନ କେମିତି ସୁରୁଖୁରୁରେ ସମାପନ ହେବ ସେ ନେଇକି ଆଜି ସବୁ ଦଳର ବରିଷ୍ଠ ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଆସନ୍ତା ମୌସୁମୀ ଅଧିବେଶନ ପାଇଁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ, ମୌସୁମୀ ଅଧିବେଶନର ସୁପରିଚାଳନା କିପରି ହେବ ସେ ନେଇକି ଆଜି ବୈଠକ ବସିଥିଲା। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଅଧ୍ୟକ୍ଷତା କରିଥିଲେ। ବିଧାନସଭା ନ୍ୟୁ କନଭେନସନ ହଲରେ ସର୍ବଦଳୀୟ ବୈଠକ ବସିଥିବା ବେଳେ ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ସମସ୍ତ ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଆସନ୍ତା ଜୁଲାଇ ୨ ତାରିଖରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏହା ଅଗଷ୍ଟ ୪ ତାରିଖ ଯାଏଁ ଚାଲିବ। ସେହିପରି ଚଳିତ ମୌସୁମୀ ଅଧିବେଶନରେ ମୋଟ 24ଟି କାର୍ଯ୍ୟଦିବସ ରହିଛି। ପ୍ରଥମ ଦିନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ କରିବେ। ଏହା ସହିତ ଜୁଲାଇ ୩୦ରେ ସରକାର ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିବା ନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ଅଛନ୍ତି। ମଳୟ, ଆଜି ସର୍ବଦଳୀୟ ବୈଠକ ବସିଥିଲା, ମୌସୁମୀ ଅଧିବେଶନ କିଭଳି ସୁରୁଖୁରୁରେ ସମାପନ ହେବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦାୟିତ୍ୱ ନେବାର କିଛି ଦିନ ପରେ ବିକ୍ରମ କେଶରୀ ଆରୁଖ ଅଧ୍ୟକ୍ଷତା କରିଥିଲେ। ତେବେ କେତେ ସମୟ ଧରି ବୈଠକ ଚାଲିଥିଲା, କ'ଣ କ'ଣ ସବୁ ଆଲୋଚନା ହେଇଛି ଏବଂ କେତୋଟି କାର୍ଯ୍ୟ ଦିବସ ରହିବ?
ଦେଖନ୍ତୁ, ଆପଣ ଦେଖିବେ 24 ଡେଜ୍ ଏ ଯେଉଁ ମୌସୁମୀ ସେସନ୍ ହେବ, ଅଧିବେଶନଟା ହେବ, ଏଇଟା 24 ଦିନିଆ ହେବ ଏବଂ ଏଇଥିରେ ଆପଣ ଦୁଇଟା ମାନେ ଫେଜ୍ ରହିଛି। ଗୋଟିଏ ଫେଜ୍ ଆପଣ ଯଦି ଦେଖିବେ ସେଇଟା 2 ତାରିଖରୁ ଆରମ୍ଭ ହେବ ଏବଂ 6 ତାରିଖ ଯାଏ ଚାଲିବ, 2ରୁ 6। ଆଉ ଗୋଟେ ସେସନ୍ଟା ଆରମ୍ଭ ହେବ 14 ତାରିଖରୁ 4 ତାରିଖ ଯାଏ, ଅଗଷ୍ଟ 4 ଯାଏ। ମାନେ ଦୁଇଟା ଫେଜ୍ରେ ହେବ ସେସନ୍ଟା। ଏଇଟା ସବୁଠୁ ଅଧିକ ଗୁରୁତ୍ୱ ରଖୁଛି। ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ ଏବଂ ଯେହେତୁ ବିକ୍ରମ କେଶରୀ ଆରୁଖ ନୂଆ କରି ଦାୟିତ୍ୱ ନେଇଛନ୍ତି, ତାଙ୍କ ପାଇଁ କିନ୍ତୁ ବ୍ୟବସ୍ଥା ନୂଆ ନୁହେଁ। ଏଇଥିପାଇଁ ମୁଁ କହୁଛି, ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବରେ କାମ କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ଆପଣ ସମସ୍ତ ପ୍ରୋସିଡିଂ ସହିତ ସିଧା ଅଙ୍ଗେ ଅଙ୍ଗେ ମାନେ ସିଧାସଳଖ ଜଡ଼ିତ ଥାନ୍ତି, ତେଣୁ ସେଇଥିପାଇଁ ତାଙ୍କୁ ବିଶେଷ ସମସ୍ୟା ହେବ ନାହିଁ। କିନ୍ତୁ ବାଚସ୍ପତି ଭାବରେ ସେ ନୂଆ, କେମିତି ଗୃହରେ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ, କାହାକୁ ପିଠି ଥାପୁଡ଼େଇକିରି, କାହାକୁ କେମିତି ବ୍ୟବସ୍ଥା ଭିତରେ ଟାଣିକିରି ଆଡ଼ଜଷ୍ଟ କରିକି ଗୃହକୁ ସ୍ୱାଭାବିକ ଚଲାଇବାର ଅଛି। ସେଇଥିପାଇଁ ଆଜିର ଯେଉଁ ସର୍ବଦଳୀୟ ବୈଠକଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏଇଟା ମଧ୍ୟ କଟକଣା ଭିତରେ ହେବ। ଅବଶ୍ୟ ଟିକେ ସମୟ ଅବଧି ବଢ଼ିଛି, ଗୃହ ଚାଲିବାର ସମୟ ଅବଧି ବଢ଼ିଛି। ଆଗରୁ ଯେଉଁ 6ଟା ବେଳେ ସରିଯାଉଥିଲା, ଏଇଟା 7ଟା ଯାଏ ଚାଲିବ, କିନ୍ତୁ ସେଇ ସିଷ୍ଟମରେ ଚାଲିବ, 10:30ରୁ 1:30, ସେପଟେ 4ଟାରୁ 7ଟା। ସେଇଥିପାଇଁ ସମସ୍ତ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡର କଥା ସରିନାହିଁ, କାରଣ କୋଭିଡର ଭୟାନକ ସ୍ଥିତି ଏବେ ବି ଆପଣଙ୍କର କଣ୍ଟିନ୍ୟୁ କରୁଛି। ସେଇଥିପାଇଁ ସେ ସମାନ ଢଙ୍ଗରେ କରାହେବ, କିନ୍ତୁ ସମୟ ଅବଧି ଟିକେ ବୃଦ୍ଧି କରାଯାଇଛି। ଆଉ ଗୋଟେ ମେଜର କଥା ହେଲା, ଯେତେବେଳେ ବିଧାନସଭା ଆପଣଙ୍କର ଯେକୌଣସି ସେସନ୍ ଆରମ୍ଭ ହେଉ, ସବୁବେଳେ ବିରୋଧୀମାନେ ଗୋଟେ ଟାର୍ଗେଟ ଓରିଏଣ୍ଟେଡ୍ ହେଇକି ଥାଆନ୍ତି ଏବଂ ଗୃହରେ ହୋ ହାଲ୍ଲା ହୁଏ। ଆପଣଙ୍କର ଚର୍ଚ୍ଚାଠୁ ମାନେ ବେଶୀ ଫୋପଡ଼ା ଫଙ୍ଗା ହୁଏ, ତା ସହିତ ଆପଣଙ୍କ ଘଣ୍ଟ ବାଡ଼ିଆ ହୁଏ। ଏସବୁ ଜିନିଷ କେମିତି ନ ହେବ, ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହୁଏ, ଲୋକଙ୍କର ରାଜସ୍ୱ ଖର୍ଚ୍ଚ ହୁଏ। ବର୍ତ୍ତମାନ ଲୋକମାନଙ୍କର ଯେଉଁ ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଅଛି, ସେଇଟା କେମିତି ଚର୍ଚ୍ଚା ହେବ, ସେଟା ମୁଖ୍ୟ ଫୋକସ୍। ବାଚସ୍ପତି ସେଟା ଫୋକସ୍ କରିଛନ୍ତି, ଆଲୋଚନା କରିଛନ୍ତି ଯେ ଆପଣଙ୍କର ଯାହା ଇସ୍ୟୁ ଅଛି ତାହା ଗୃହ ଭିତରେ ଚର୍ଚ୍ଚାକୁ ଆଣନ୍ତୁ। ସରକାରୀ ଦଳକୁ ବି କୁହାଯାଇଛି ଯେ ଆପଣମାନେ ସବୁ ଫେସ୍ କରନ୍ତୁ, କେମିତି ସଠିକ୍ ଢଙ୍ଗରେ ତାର ଉତ୍ତର ରଖିବେ, ଯେଉଁ ସମସ୍ୟା ଅଛି ତାର ସମାଧାନ କରିବେ, ତାହେଲେ ଯାଇକି ଫ୍ରୁଟଫୁଲ୍ ହେବ, ଯେ ଜଣାପଡ଼ିବ ଯେ ପ୍ରକୃତରେ ଗୃହ ଠିକ୍ ଭାବରେ ଚାଲିଲା, ଲୋକଙ୍କର ଇସ୍ୟୁ ଗୁଡ଼ା ଚର୍ଚ୍ଚା ହେଲା। କିନ୍ତୁ ଯଦି ସେଇ ଢଙ୍ଗରେ ଆପଣ ପୂର୍ବକୁ ଯାଆନ୍ତୁ, ସବୁବେଳେ ସବୁବେଳେ ଦେଖିବେ ଆପଣ ଯେ ହୋହାଲ୍ଲା ହେଲା, ଆପଣଙ୍କର ବାଚସ୍ପତି ପୋଡ଼ିୟମ ପାଖକୁ ମାଡ଼ି ଆସିଲେ ପ୍ରତ୍ୟେକ ଦିନ, ଇଭିନ୍ ଲଗାତାର ଦିନେ ଦିନେ ପୁରା ଅଚଳ ଲଗାତାର ହେଇ ଚାଲିବ, 2 ଦିନ, 5 ଦିନ, 7 ଦିନ। ତା ଭିତରେ କ'ଣ ହୁଏ ନା, ଏତେ ପଇସା ଖର୍ଚ୍ଚ ହେଉଛି, ପୋଲିସ ସୁରକ୍ଷା ବଳୟ, ଆପଣଙ୍କର ପ୍ରତ୍ୟେକ ଦିନର କୋଟି କୋଟି ଟଙ୍କା ଖର୍ଚ୍ଚ, କିନ୍ତୁ ଦେଖିଲା ବେଳକୁ ତାର କିଛି ଆଉଟପୁଟ୍ ମିଳେ ନାହିଁ। ଲୋକମାନେ ଅସନ୍ତୋଷ ବ୍ୟକ୍ତ କରନ୍ତି। ଆପଣଙ୍କର ଯେଉଁ ମାନେ ପବିତ୍ର ମନ୍ଦିର, ସେଇଟା ପବିତ୍ର ଗୃହ, ସେଇ ଜାଗାରେ ଯଦି ସଦସ୍ୟମାନେ ହୋହାଲ୍ଲା କରିକି ପ୍ରତ୍ୟେକ ଦିନ ବନ୍ଦ କରିବେ, ତାହେଲେ କି ଭଳିଆ କଥା? ଏଇଟା ବାଚସ୍ପତିଙ୍କର ଦାୟିତ୍ୱ। ନୂଆ ଭାବରେ ଦାୟିତ୍ୱ ନେଇଛନ୍ତି ବିକ୍ରମ କେଶରୀ ଆରୁଖ। ଆଜି ତା ଉପରେ ଚର୍ଚ୍ଚା କରାହେଇଛି, ଫୋକସ୍ ଦେଇଛନ୍ତି ସେ। ଆପଣମାନେ ସମସ୍ତେ ବୁଝନ୍ତୁ, ରିଅଲିଟି ହୃଦୟଙ୍ଗମ କରନ୍ତୁ, କାହିଁକି ଆମକୁ ଗୃହ ଚଳାଇବାର ଅଛି।
ମଳୟ, ଅନ୍ୟ ଦଳର କେଉଁ କେଉଁ ବରିଷ୍ଠ ବିଧାୟକମାନେ ସବୁ ଉପସ୍ଥିତ ଥିଲେ ଏବଂ ସେମାନେ ତାଙ୍କର ମତ କ'ଣ ରଖିଛନ୍ତି?
ସେଇଥିପାଇଁ ସମସ୍ତେ ହଁ ହା ଭରିଛନ୍ତି।
ଯେତେବେଳେ ସର୍ବଦଳୀୟ ବୈଠକ ହେଲା, ବିରୋଧୀମାନେ ହୁଅନ୍ତୁ କିମ୍ବା ଅନ୍ୟ ଦଳର ବିଧାୟକ ନିଜ ନିଜର ମତ ସବୁ କ'ଣ ରଖିଛନ୍ତି?
ଦେଖନ୍ତୁ, ଆପଣ ଯଦି ଦେଖିବେ ବର୍ତ୍ତମାନ ବିରୋଧୀ ଦଳର ଯେହେତୁ ନେତା ଅନୁପସ୍ଥିତ ଅଛନ୍ତି, ତାଙ୍କର ଦେହର ସମସ୍ୟା ଅଛି, ସେ ଅସୁସ୍ଥ ଅଛନ୍ତି, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ବିରୋଧୀ ଦଳର ମୁଖ୍ୟ ସଚେତକ ଆପଣଙ୍କର ମାଝୀ ବାବୁ ସିଏ ଥିଲେ, ସେଇ ହିସାବରେ ଆପଣଙ୍କର ମୋହନ ମାଝୀ ଥିଲେ, ତାପରେ ଆପଣଙ୍କର କଂଗ୍ରେସର ବିଧାୟକ ଦଳ ଉପସ୍ଥିତ ଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ତେଣୁ ସମସ୍ତେ ପ୍ରାୟ ଉପସ୍ଥିତ ଥିଲେ। ବାଚସ୍ପତି ଏସବୁ ସମସ୍ତଙ୍କୁ ଅବଗତ କରାଇଥିଲେ ଯେ ଆପଣମାନେ କେମିତି କ'ଣ କରିବେ, କୋଅର୍ଡିନେଟ୍ କରିବା ଦରକାର ଅଛି, ସେସନଟା ଠିକ୍ଠାକ୍ କେମିତି ଚାଲିବ, 24 ଡେଜ୍ର 24 ଦିନିଆ ଅଧିବେଶନଟା କେମିତି ଠିକ୍ଠାକ୍ରେ ଚାଲିବ ଏବଂ ସମସ୍ତେ ସହଯୋଗ ପାଇଁ କହିଛନ୍ତି। ଏବଂ ଏକଥା ବି କୁହାଯାଇଛି ଯେ ଆପଣମାନେ ଯଦି କିଛି ଇସ୍ୟୁ ଅଛି, କେମିତି ସଠିକ୍ ଢଙ୍ଗରେ ଚର୍ଚ୍ଚା ହେବ ସେ ନେଇକି ଆଲୋଚନା କରାଯିବା ଦରକାର, ଆଲୋଚନା କରନ୍ତୁ। ଏବଂ ସମସ୍ତେ ହଁ ଭରିଛନ୍ତି, ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଦେଖାଯାଏ ଆପଣ ବୈଠକରେ ସବୁ ଚର୍ଚ୍ଚା ହୁଏ, ସମସ୍ତେ ହଁ ହଁ ମାରନ୍ତି, କିନ୍ତୁ ଯେତେବେଳେ ସେସନ ଆରମ୍ଭ ହୁଏ, ଅଧିବେଶନ ଆରମ୍ଭ ହୁଏ, ସେତେବେଳେ ହୋହାଲ୍ଲା ବଢ଼ିଯାଏ, ସେତେବେଳେ ସମସ୍ତେ ଜିଦ୍ରେ ଅଟଳ ରୁହନ୍ତି, କୌଣସି ସମାଧାନ କଥାର ସମାଧାନର ପନ୍ଥା ବାହାରି ପାରେ ନାହିଁ। ଇଭିନ୍ ତାରି ଭିତରେ ବି ସର୍ବଦଳୀୟ ବୈଠକ ଡକା ହୁଏ ହାଉସ୍ ଚାଲିଥିଲା ବେଳେ, କିନ୍ତୁ ତା ଭିତରେ ବି ଆଉଟପୁଟ୍ ବାହାରେ ନାହିଁ, ବାରମ୍ବାର ଗୃହ ଅଚଳ ହୁଏ, ଆପଣଙ୍କର ହାଉସ୍ ଆଡଜର୍ନ ହୁଏ। ସେଇଥିପାଇଁ ଏଥର ସେଇ କଥା କେମିତି ହେବ ନାହିଁ ତାପରେ ଫୋକସ୍ କରାହେଉଛି, ବାଚସ୍ପତି ଫୋକସ୍ କରିଛନ୍ତି। ସରକାରୀ ଦଳର ଆପଣଙ୍କ ଯେମିତି ଆପଣ ଦେଖିବେ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ, ବରିଷ୍ଠ ବିଧାୟକ, କୋଅର୍ଡିନେଟ୍ କରୁଥିଲେ କେମିତି କ'ଣ ସବୁ ଠିକ୍ଠାକ୍ ଚାଲିବ, କାହିଁକିନା ଗୋଟେ ବ୍ୟାଡ୍ ମେସେଜ ଯାଉଛି, ଏକରେ ଅର୍ଥହାନି ହେଉଛି, ତେଣୁ ସମସ୍ତେ ଉତ୍ତରଦାୟୀ। ସେଇଥିପାଇଁ କେମିତି ଠିକ୍ଠାକ୍ ଚାଲିବ, ଚର୍ଚ୍ଚା ଆଲୋଚନା ହେବ, ସେ ନେଇକି ସବୁ କୁହାହେଇଛି ଆଉ ସମସ୍ତେ ସହମତି ପ୍ରକାଶ କରିଛନ୍ତି।
ନିଶ୍ଚୟ।
କିନ୍ତୁ ଗୃହ ଚାଲିଲା ପରେ ରିଏଲି ଜଣାପଡ଼ିବ ଏ ଯେଉଁ ସହମତି, ଏ ଯେଉଁ ସହଯୋଗର କଥା ତାହା କେତେ ସତ୍ୟ। ନହେଲେ ନାହିଁ ଏଭଳିଆ ଫର୍ମାଲିଟିରେ ହଁ ହଁ ମାରୁଥିବେ, ସେଇ ଜାଗାରେ ସମସ୍ତେ ଜିଦ୍ରେ ଅଟଳ ରହୁଥିବେ, ଗୃହ ସ୍ୱାଭାବିକ ଭାବରେ ଚାଲିପାରୁନଥିବ।
ମଳୟ, ଆଜି ସର୍ବଦଳୀୟ ବୈଠକରେ ଯେଉଁ ନିଷ୍ପତ୍ତି ନିଆଗଲା ସେଇ ଅନୁଯାୟୀ ଯଦି ଆଗକୁ ଗୃହ ସୁରୁଖୁରୁରେ ନ ଚାଲେ, କୌଣସି ହୋହାଲ୍ଲା ହୁଏ, ତାହେଲେ ଯେଉଁ ଲୋକଙ୍କ ପାଖକୁ ଗୋଟେ ହେଉଛି ବ୍ୟାଡ୍ ମେସେଜ ଯାଉଛି କି ବିଧାନସଭା ଗୋଟେ ପବିତ୍ର ଗୃହ ଆଉ ସେଥିରେ ଗୋଟେ ଉଚ୍ଚ ପଦସ୍ଥ ଥିବା ବିଧାୟକମାନେ ଏମିତି ହୋହାଲ୍ଲା କରୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଫିଙ୍ଗା ଫୋପଡ଼ା କରୁଛନ୍ତି। ଯଦି ଏସବୁ ପୁଣି ଥରେ ରିପିଟ୍ ହୁଏ ମୌସୁମୀ ଅଧିବେଶନରେ, ତାହେଲେ ତ ଲୋକଙ୍କ ପାଖରେ ଆଉ ଗୋଟେ ମେସେଜ ପହଞ୍ଚିବ, ଯାହା ସର୍ବଦଳୀୟ ବୈଠକ ହେଉଛି ତାହା କେବଳ ଗୋଟେ ଫର୍ମାଲିଟି।
ଦେଖନ୍ତୁ, ଏଇଟା ଏ ନୂଆ କଥା ନୁହେଁ, ପ୍ରତିଥର ଏହା ହୁଏ। ଆମେ ଆଗୁଆ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ସତ୍ୟଟା ହେଉଛି ଆପଣ ଯଦି କମ୍ପାରିଜନ୍ ନେଇଯିବେ ବିଭିନ୍ନ ଦୁଇ ଚାରିଟା ସେସନ୍ ପୂର୍ବର ଦୁଇ ଚାରିଟା ଅଧିବେଶନର ଆପଣ କମ୍ପାରିଜନ୍ ନେବେ, କେଉଁ ଥର ଗୋଟା ଭଲରେ ଠିକ୍ଠାକ୍ ଚାଲିଛି, ଏ କଥା ପ୍ରାୟ ଦେଖିବେ କେଉଁ ଜାଗାରେ ଚାଲିନାହିଁ, କେଉଁ ସେସନ୍ରେ ବି ଠିକ୍ଠାକ୍ ଚାଲିନାହିଁ। ଅବଶ୍ୟ ଏଇଟା କହିବା କଥା ନୁହେଁ, କିନ୍ତୁ ଏଥର ଅପେକ୍ଷା ରହିଛି ଯେ ପ୍ରକୃତର ଲୋକଙ୍କର ଯେଉଁ ସମୟଟା, ଏଇଟା ବିଧାନସଭାର ସମୟ ନୁହେଁ, ପୁରା ଲୋକଙ୍କର ସମୟ, ପବିତ୍ର ଗୃହ। ଏଇ ଜାଗାରେ ଆପଣମାନେ ଚର୍ଚ୍ଚା କରିବେ, ଆଲୋଚନା କରିବେ, କାରଣ ଏଠି ସାଧାରଣ ଲୋକ କିଏ ନାହିଁ ଯେ ଅଡ଼ି ବସିବ, ଏଠି ଆପଣ ସମସ୍ତେ ଜନପ୍ରତିନିଧି। ଇଏ ଗୋଟେ ପାର୍ଟିର ବିରୋଧୀମାନଙ୍କର କଥା। ସେମିତି ସରକାରୀ ଦଳର ଯେଉଁ ସଦସ୍ୟମାନେ ରହିଲେ, ମନ୍ତ୍ରୀମାନେ ରହିଲେ, ସେମାନଙ୍କର ବିରୋଧୀମାନେ ଯେଉଁ ଉତ୍ତର ଚାହାନ୍ତି, ପ୍ରକୃତରେ ସେଇ ଢଙ୍ଗରେ ସଠିକ୍ ଢଙ୍ଗରେ ଉତ୍ତରଟା ମିଳିବା ବି ଦରକାର। କାହିଁକିନା ଆପଣ ଗୁନ୍ଦୁରେଇକି ବିଭିନ୍ନ କଥା କହିଦିଅନ୍ତି, ହଁ ଚାଲିଛି, ଆପଣଙ୍କ ରିପୋର୍ଟ ମଗା ଚାଲିଛି, ଦେଖାଯିବ, ଆମେ ଦେଖୁଛୁ, ଏଇ ଗୋଟା ବି ଆପଣ ଇରିଟେଟ୍ କରାଏ ବିରୋଧୀମାନଙ୍କୁ। ସେ କଥା ବି ସରକାରୀ ଦଳ ଏସବୁ ବୁଝିବା ଦରକାର ଅଛି। କାହିଁକିନା କିଛି କଥା ଅଛି ଆପଣ ହଁ ଠିକ୍ ଅଛି, ତଥ୍ୟ ସଂଗ୍ରହ ଚାଲିଛି, ଏସବୁ ଠିକ୍ ଅଛି, କିନ୍ତୁ ସବୁ କଥାରେ ଆପଣ ଯଦି କହିବେ ତଥ୍ୟ ସଂଗ୍ରହ ଚାଲିଛି, ସବୁ କଥାରେ ଆପଣ କହିବେ ବିରୋଧୀମାନେ ଠିକ୍ଠାକ୍ କରୁନାହାନ୍ତି, ଏଇଟା ବି ଗ୍ରହଣୀୟ ନୁହେଁ। ସେପଟେ ବିରୋଧୀମାନେ ଆପଣ କେମିତି ସହମତି ଭିତରେ ଆପଣ ପ୍ରଶ୍ନ ପଚାରନ୍ତୁ, ଉତ୍ତର କେମିତି ସଠିକ୍ ଢଙ୍ଗରେ ମିଳିବ, ଆପଣ ସହଯୋଗ କରିବେ, ସେ ଦିଗରେ ଗୁରୁତ୍ୱ ଦେବା ଦରକାର ଅଛି। ବେଳେବେଳେ ବିରୋଧୀମାନେ ଅଯଥା କଥା ଅଡ଼ି ବସନ୍ତି। ତେଣୁ ସମସ୍ତଙ୍କ ସହମତିରେ ଗୃହଟା ଚାଲିବା ଦରକାର। ସମସ୍ତେ ହେଉଛନ୍ତି ଲୋକ ପ୍ରତିନିଧି, କୋଟି କୋଟି ଲୋକଙ୍କର ପ୍ରତିନିଧି, କେତେ ଭରସା ବିଶ୍ୱାସରେ ସେମାନେ ଏଠି ପଠେଇଛନ୍ତି ଆପଣମାନଙ୍କୁ। ତେଣୁ ଚର୍ଚ୍ଚା ଆଲୋଚନା କେମିତି ହେବ, ଲୋକଙ୍କର ସ୍ୱାର୍ଥ ଯେଉଁଗୁଡ଼ା ଅଛି ତାହା ସମାଧାନ ହେବ, ଯେଉଁ ସମସ୍ୟା ଗୁଡ଼ା ସମାଧାନ ହେବ, ସେ ଦିଗରେ କାମ କରିବା ଦରକାର। ଖାଲି ନହେଲେ ଅଡ଼ି ବସିଲେ ସମସ୍ତେ ସମସ୍ତ ଜିଦ୍ରେ ଅଟଳ ହେଇ ରହିଲେ ଲାଭ କ'ଣ ହେବ?
ମଳୟ, ଯେତେବେଳେ ବିଧାନସଭା ଅଧିବେଶନ କଥା ଆସେ ଲୋକଙ୍କର ଆଶା ମଧ୍ୟ ଦ୍ୱିଗୁଣିତ ହୋଇଯାଏ କି କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା ହେବ, କେଉଁ ପ୍ରସ୍ତାବ ପାରିତ ହେବ।
ଅଲ୍ଟିମେଟଲି କ୍ଷତି କିଏ ସହୁଛି? ସାଧାରଣ ଲୋକଟି ସହୁଛି।
ତେବେ ମୁଖ୍ୟ ପ୍ରସଙ୍ଗ କ'ଣ ଯାହାକୁ ବିଧାନସଭାରେ ଏଥର ଆଲୋଚନା ହେବ ଏବଂ କିଛି ଡେଭଲପମେଣ୍ଟ ହେବ, ଲୋକଙ୍କ ହିତ ପାଇଁ କ'ଣ କ'ଣ ସବୁ ଆଲୋଚନା କରାଯାଇପାରେ, କେଉଁ ପ୍ରସ୍ତାବ ଉପରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ଯେଉଁ ମୌସୁମୀ ସେସନ, ଏଟା ବଜେଟ୍ ଅଧିବେଶନ କୁହାହେଉଛି, ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ, ଯେଉଁ କଥା ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି। ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ପରେ ବ୍ୟୟମଞ୍ଜୁରୀ ବିଲ୍ ଉପରେ ଚର୍ଚ୍ଚା ଆଲୋଚନା ହେବ, ଇଏ ଗୋଟେ ପାର୍ଟରେ ଗଲା। ଦ୍ୱିତୀୟ କଥା, କ'ଣ କ'ଣ ଇସ୍ୟୁ ଯୋଉଟା ଆପଣ କହୁଛନ୍ତି, ଆପଣଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥା, ଆପଣଙ୍କର ଯଦି ଦେଖିବେ କୋଉଠି ନା କୋଉଠି ଚାଷୀମାନଙ୍କର ସମସ୍ୟାର କଥା, ଏ ସବୁ ଯାକ ମେଜର କଥା ଗୁଡ଼ା ଚର୍ଚ୍ଚା ହେବ। ଏବଂ ଆଉ ଗୋଟେ ମେଜର କଥା ହେଲା ଯେ ବିଭିନ୍ନ ଇସ୍ୟୁ ସବୁ ଲୋକାଲ ଇସ୍ୟୁଜ ଥାଏ, ସେ କଥାକୁ ନେଇ ଚର୍ଚ୍ଚା ହେବ। ତା ସାଙ୍ଗରେ ଆପଣଙ୍କର ମହାନଦୀ ଇସ୍ୟୁ ଅଛି, ଏସବୁ କଥା ଗୋଟେ ପାର୍ଟ। ଆଉ ଗୋଟେ କେନ୍ଦ୍ରର ଅବହେଳା କଥା ବିଜେଡି ମଧ୍ୟ ଉଠେଇବ। ଯେଉଁଗୁଡ଼ା ସବୁ ଆପଣ କହୁଛନ୍ତି ଏକ୍ଜାକ୍ଟଲି ଏ ପ୍ରସଙ୍ଗଗୁଡ଼ା କ'ଣ କ'ଣ ଉଠେଇବେ, ବିରୋଧୀ ଆଉ ଶାସକ ଦଳ କେମିତି ସମ୍ମୁଖୀନ ହେବ, ଏଇଟା ଯେତେବେଳେ ଆପଣଙ୍କର ବିଧାୟକ ଦଳ ବୈଠକ ତାଙ୍କର ହେବ, କଂଗ୍ରେସ ବିଧାୟକ ଦଳ ବୈଠକ, ବିରୋଧୀ ଦଳ ବିଜେପିର ବିଧାୟକ ଦଳ ବୈଠକ, ସେପଟେ ବିଜେଡି ଶାସକ ଦଳର ବିଧାୟକ ଦଳ ବୈଠକ, ଏସବୁ ହେଲା ପରେ ସେମାନେ ନିଷ୍ପତ୍ତି ନିଅନ୍ତି ବିରୋଧୀମାନେ କେଉଁ କେଉଁ ପ୍ରସଙ୍ଗ ଉଠେଇବେ, ସ୍ପେସିଫିକ୍ ଏଜେଣ୍ଡା ହେଇଯାଏ, ତା ସହିତ ଶାସକ ଦଳ କ'ଣ କ'ଣ ପ୍ରସଙ୍ଗ ଉଠେଇବ ଏବଂ କେମିତି ସମ୍ମୁଖୀନ ହେବ, ସେସବୁ ଏଜେଣ୍ଡା ସ୍ଥିର ହୁଏ। ସେଇଟା ବର୍ତ୍ତମାନ ଯେ ହେଇନାହିଁ, ସେଟା ଅପେକ୍ଷା ବିଧାୟକ ଦଳ ବୈଠକ ପୂର୍ଣ୍ଣ ବସିବ। କିନ୍ତୁ କମନଲି ଆପଣଙ୍କର ଆଇନ ଶୃଙ୍ଖଳା ସ୍ଥିତି, ଆଉ ଗୋଟେ ମେଜର କଥା ହେଲା ଚାଷୀଙ୍କର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା, ତା ସହିତ ମୁଁ ଯେମିତି କହିଲି ଲୋକାଲ ଇସ୍ୟୁଜ୍ ଥାଏ, ଏସବୁ ଯାକ ଉଠେ। ଇନ୍ ଜେନେରାଲ କୌଣସି କଥା ଉଠିଲା କିଛି ଅସୁବିଧା ନାହିଁ, କିନ୍ତୁ ଚର୍ଚ୍ଚା ଆଲୋଚନା ହଉ, ଆପଣ ବିରୋଧୀ କଥା ଉଠନ୍ତି, ସରକାର ଉତ୍ତର ରଖନ୍ତୁ, ତା ଭିତରେ କ'ଣ ହବ, ଗୋଟେ ଆଉଟପୁଟଟା ବାହାରିବ, ନିର୍ଯାସଟା ବାହାରିବ। ନହେଲେ କ'ଣ ହବ ନା ଆପଣ ହୋ ହଲ୍ଲା କଲେ ଆଉ ହାଉସ୍ ବନ୍ଦ ହେଲା, ଲାଭ କ'ଣ ହେଲା, ଆଉଟପୁଟ୍ କ'ଣ, ଖର୍ଚ୍ଚ ସମାନ ହେଲା। ତେଣୁ ସମୟ ଅବଧି କମ୍, 24 ଦିନର ଅବଧି, ତା ଭିତରେ ଏସବୁ ଭଲ ଆଉଟପୁଟଟା ବାହାରିଲେ ଲୋକ ବି ଖୁସି।